କଣ?
ମହାରାଜ, ପଶ୍ଚିମ ଓଡ଼ିଶା ପ୍ରତି ସବୁଦିନ ବୈମାତୃକ ମନୋଭାବ ହେଇ ଆସୁଛି। ସେଥିର୍ଲାଗି ଆମର ମାଇଣ୍ଡ ଗେମ୍ ବୋଲି ଗୋଟେ ସିନେମା ବନାଲା। ସେଠି ମନୋଜ ମିଶ୍ର ବୋଲି ଗୋଟେ ଆମର ପଶ୍ଚିମ ଓଡ଼ିଶାର ଅଭିନେତା ଅଭିନୟ କଲେ। ସମ୍ବଲପୁରୀ ସେଟା କରିପାରିଲେ ହଉ ବାহ ପୁରୀ ସେଟାକୁ କାଁ ହେଲା ଚର୍ଚ୍ଚ ହଉଛେ, ମୁଇଁ ନା ବୁଝିପାରବା। ଏତେ ଦୂର ବିରୋଧ, ଏତେ ଦୂର ତିରସ୍କାର। ମୋର ଇନୁ କହିବାର ଅଛେ, ବିନା ସମ୍ବଲପୁରୀ ଥି ଓଡ଼ିଶାର ସ୍ୱପ୍ନ ଯଦି ଦେଖବାର ଦୁଃସାହସ କରୁଛ, ଏତ୍କି ଦିନ ମାଗନୁ ନ ଇନୁ ଇଆଡ଼କେ ପଶ୍ଚିମ ଓଡ଼ିଶା ଛଡ଼େଇ କରି ଆନବାର ଲାଗି ଆମକୁ ବାଧ୍ୟ କରାନି ଯାଉ। ଧନ୍ୟବାଦ।
ନୀତିଶ ବାବୁ, ନିଜର ଅଧିକାର କେ ଦାବି କରବାରଟା କାଣା ଆନ୍ଦୋଳନ ହେ ଭାଇ?
ନୁହେଁ ସେ, ବିଲକୁଲ ନୁହେଁ ମହାରାଜ। ଯେନ୍ଟା ଆମର ଦାବି ହେ, ସେ ଦାବିର ପ୍ରତି ସରକାର ଉପେକ୍ଷା କରୁଛେ। ଦେଖୁন ଯେ ପଶ୍ଚିମ ଓଡ଼ିଶାର ଯେନ୍ଟା ବିକାଶ ପରିଷଦ ହେ, ସେଥିର ହେଡକ୍ୱାର୍ଟର ପଶ୍ଚିମ ଓଡ଼ିଶାରେ ହେବାର କଥା ହେ କି ନୁହେଁ? ଯଦି କଟକ ଭୁବନେଶ୍ୱରକେ ଦେଖମା, ସବୁ ଜାଗାନୁ ରାଜଧାନୀ ମାନେ ମଝି ଥିସି। ଇଟା କାଁ ହେଲା ତୋରାପଟିଆ ସମୁଦ୍ର ଖଣି ଥିବା ହଉ ବା ଆପଣ ଅଲଗା କଥା ନୁହେଁ ଆଜ୍ଞା। କାଁ ହେଲା ସମୁଦ୍ର ଖଣି ଥିବା ହଉ? ମୋର କହିବାର ମାନେ ହେଲା, ସିଆଡ଼େ ଜଗନ୍ନାଥ ଅଛନ୍, ଆମର ଆଡ଼େ ନରସିଂହନାଥ ଅଛନ୍, କିନ୍ତୁ ସେନୁ ନବକଳେବରରେ ବିଭ୍ରାଟ ହେସି। ସୁର କରୁନ୍ ମହାରାଜ, ଆମର ନରସିଂହନାଥରେ ବିଭ୍ରାଟ ନ ହୁଏ। ପଶ୍ଚିମ ଓଡ଼ିଶା ଦ୍ୱିତୀୟ ଶ୍ରୀକ୍ଷେତ୍ର ଦଧିବାମନର ଭଟଲି, ଗାଁର ନାଟା ଭଟଲି, ସେନ କେବେ ବ୍ରହ୍ମ ବିଭ୍ରାଟ ନ ହୁଏ ମହାରାଜ। ସେ ନରସିଂହନାଥ ନୁ ପ୍ରତିଦିନ ଭୋଗ 11ରୁ 12 ମାଫି ଦିଆଯାଏସି। ଏଇଟା ଆମର ପରମ୍ପରା, ଏଇଟା ଆମର ସଂସ୍କୃତି। କିନ୍ତୁ ପୁରୀନୁ ବାରେ ଠୁକେଇଲେ ବି 10 ଟଙ୍କା ଦେବାକୁ ପଡୁଛି ମହାରାଜ। ଇଟା କେନ୍ କିସମର ଜଗତର ନାଥ ଜଗନ୍ନାଥ? ମୁଇଁ ଶୁଣୁ ପ୍ରଭୁ, ମୁଇଁ ହେଥିଲାଗି ନରସିଂହନାଥ କେ ଜୁହାର କରସି ଆଉ ଜଗନ୍ନାଥ କେ ମନେ ମନେ ହାତ ଯୋଡ଼ି ନେସି, ପ୍ରଭୁ ଆମରଟା ସମଲେଇଆ ଆମକୁ ସବୁବେଳେ ସମଲେଇ କରି ରଖିଛନ୍ ବୋଲିକରି ଆମର ଇଷ୍ଟ ଦେବୀ ସମଲେଇଆ।
ନୀତିଶ ବାବୁ, ତାହେଲେ ତୁମେ କୋଶଲ ଆନ୍ଦୋଳନ କେ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛ?
ବିଲକୁଲ ମହାରାଜ।
ତ ଜୋରରେ ତିନି ଥର ନାରା ଲଗ, ମୋର ପରଜା ମାନେ ପାଲିଆ ଧରବେ। ଏଇଟା ମୋର ଆଦେଶ ହେ।
ମହାରାଜ, ଆମର ଇନୁ କୋଶଲ ରାଜ୍ୟ ଏଥିର୍ ଲାଗି ହେ, ମୋର ଗୁରୁ ବୈଷ୍ଣବ ଅଚ୍ୟୁତ ପୁରୋହିତ ଆର୍ ଗୋଟେ ଗୁରୁ ହଳଧର ନାଗ ବି ବାରମ୍ବାର କହୁଛନ୍ ଯେ ଏଟା ରାମ ମହାପ୍ରଭୁର ମାମୁଁ ଘରେ ବୋଲିକରି। ଇନୁ ଭଞ୍ଜା ବଛରା ମାନଙ୍କୁ ହାତ ଉଠା ନାଇଁ ଯାଏ, ବାଡ଼ି ଦି ପିଟା ନାଇଁ ଯାଏ। କଟକ ଭୁବନେଶ୍ୱର ଆଡ଼େ ଯେନ୍ତା ଭଞ୍ଜା ମାନଙ୍କୁ ଛେଚା ଯାଏସି ମାମୁଁ ଘରକେ ଆଇଲେ, ଇନୁ ପାହା ଧୋଇ କରି ପେନ୍ ପିଆ ଯାଏସି। ବାହ୍ମଣ ଭଞ୍ଜା ଯଦି ହେଇଯିବା, ମାଇ ମାନେ ପଇତା ସଙ୍ଗାଡ଼େ ଦେସନ୍, ଟଙ୍କାଟେ 10 ଟଙ୍କା ତକ ଦେସନ୍। ଇଟା ହଉଛେ ଶାଲିଗ୍ରାମ ଭଞ୍ଜା ବୋଲିକରି ଫେର କନ୍ୟାଦାନ କରସି ମାମୁଁ। ଇଟା ଆମର ପରମ୍ପରା, ଇଟା ଆମର ସଂସ୍କୃତି। ସେଥିର୍ଲାଗି କୋଶଲ ହେବା ଉଚିତ। କିନ୍ତୁ ମହାରାଜ, କୋଶଲ ଲାଗି କୌଶଳ ଦରକାର। ଖାଲି ପେପର ଟିଭି ଥି କି ବାଇଟ୍ ଦେ ନେଲେ ନାଇଁ ହୁଏ। କାଁଥି ଲାଗି ଆମେ ଯେତେବେଳେ ନାଟ୍ୟ କରୁଛୁ ମହାରାଜ, ଆମର ଇନୁ ନାୟିକା ସଙ୍କଟ ଦେଖାଯାଉଛି। ହିରୋଇନଟେ ଆନବାର ଲାଗି ହେଲା କଟକେନଟେ ଆନବାରକେ ପଡୁଛି। କଟକେନଟେ ନା ଆନଲେ ଆମର କିଏ ହିରୋଇନ ନାଇଁ ବାହାରବା। ହିରୋ ବାହାରବା ଲାଗି କେତେ କେତେ ହିରୋଇନ କେନ୍ତା କରିବୁ? କଟକେନଟେ ଖୋଜ। ମୋର କହିବାର ମାନେ ହେଲା, ଦୁଃଖ ଦେଖୁନ ଆମର ଇତି କୋଶଲ କରି ହେବା କେନ୍? ଆମର ଆରସା ସୁଆଲି କୋଟି ହେଳୁଆ ଭୁବନେଶ୍ୱର ମାର୍କେଟ ନେନ ସେ ପୋହଳ ମିଠା ଇନକେ ସକାଳ ପୁଆକେ ପଳେଇ ଆଉଛି ଯେ ମହାରାଜ, ଆପଣଙ୍କୁ ଜଳଖିଆ ଦି ପ୍ରତିଦିନ ରାଜଭୋଗ, ସେନି ଛେନାପୋଡ଼ ଆର୍ ପୋହଳ ମିଠା ଦଉଛନ୍। ଆପଣ କି ସୁନ୍ଦର କପଲଉଛନ୍। ଇଥି କୋଶଲ କରି ହେବା କେ ମହାରାଜ? ସକାଳ ପାଇଲେ ସମାଜ ପ୍ରଜାତନ୍ତ୍ର ଧରିତ୍ରୀ ପ୍ରଗତିବାଦୀ, ଯେତ୍କି ପେପର ସବୁ ତାକର ହାତେ ମହାରାଜ, ଯେତ୍କି ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ତାକର ହାତେ ମହାରାଜ। କୋଶଲ କେନ୍ତେ କରି କରି ହେବା, ଇଥିର ଉପରେ ସୁଚିନ୍ତିତ ମତାମତ ଆପଣ ସର୍ବମାନ୍ୟ ମହାରାଜ ହିସାବେ ଆମକୁ ଦେବେ। ତଥାପି ମହାରାଜ, ଆପଣଙ୍କ ନିର୍ଦ୍ଦେଶ କ୍ରମେ ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଧନ୍ୟବାଦ।
ଜୟ କୋଶଲ, ଜୟ କୋଶଲ। କେତନି କେତେ ଧନ୍ୟବାଦ ହେ ଯେ ପ୍ରକୃତରେ ବିପ୍ଳବ ଆରମ୍ଭ ହେଇଛେ ଆମର ରାଜ ଦରବାର ନୁ।